ଗୋପୀନାଥପୁର ଠାରେ ରାଧା କୃଷ୍ଣ ପ୍ରହରୀ ନାମ ମଣ୍ଡପ ପ୍ରତିଷ୍ଠା ଓ 16 ପ୍ରହରୀ ନାମଯଜ୍ଞ ଆଜି ହେଲା ପୂର୍ଣ୍ଣାହୁତି। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଚମ୍ପାଦେପୁର ପଞ୍ଚାୟତ ଅଧୀନସ୍ଥ ଗୋପୀନାଥପୁର ଗ୍ରାମଠାରେ ଶୁକ୍ରବାର ଦିନଠାରୁ 16 ପ୍ରହର ନାମଯଜ୍ଞ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ 16 ପ୍ରହର ନାମଯଜ୍ଞ ଚଳିତ ବର୍ଷ ଆରମ୍ଭ ହୋଇଥିଲା। ଏହି 16 ପ୍ରହର ନାମଯଜ୍ଞ ଆଜକୁ 2 ବର୍ଷ ପୁରୀ ତୃତୀୟ ବା 3 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଚଳିତ ବର୍ଷର 16 ପ୍ରହର ନାମଯଜ୍ଞ ଚଳିତ ବର୍ଷ ଯଥାରୀତିରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ସକାଳ 7 ଘଣ୍ଟା 25 ମିନିଟରେ ହରିନାମ ଛାଡ଼ିଥିଲେ। ତାପରେ ପ୍ରହରୀ ମଣ୍ଡପରୁ ବାହାରି ସମସ୍ତ ସଂକୀର୍ତ୍ତନ ଦଳ ଓ କର୍ତ୍ତା ଏବଂ କର୍ତ୍ରୀ ଦହି ହାଣ୍ଡି ଧରି ଗୋପୀନାଥପୁର ଗ୍ରାମ ଓ ଆଖପାଖ ଗ୍ରାମ ଫଗୁ ଖେଳି ବୁଲିଥିଲେ। ପ୍ରତ୍ୟେକ ଗ୍ରାମରେ ରାଧାକୃଷ୍ଣ ଠାକୁରଙ୍କ ଫଟୋ ଓ ଦହି ହାଣ୍ଡିକୁ ସ୍ତ୍ରୀ ଲୋକମାନେ ବନ୍ଦାପନା କରିଥିଲେ। ପ୍ରତ୍ୟେକ ପଡ଼ୋଶୀ ଗ୍ରାମ ଓ ଗୋପୀନାଥପୁର ଗ୍ରାମ ପରିକ୍ରମା କରି ଆସି ଯଜ୍ଞ ମଣ୍ଡପରେ ସମସ୍ତେ ପହଞ୍ଚି ଦହି ହାଣ୍ଡିକୁ ଆଜି ଦିନ 12 ଘଣ୍ଟା 45 ମିନିଟ୍ ସମୟରେ ଭଙ୍ଗା ଯାଇଥିଲା। ଗୋପୀନାଥପୁର ଗ୍ରାମରେ ଚଳିତ ସପ୍ତାହ ଗୁରୁବାର ଦିନ ପ୍ରଥମେ ରାଧାକୃଷ୍ଣ ପ୍ରହରୀ ମଣ୍ଡପ ପ୍ରତିଷ୍ଠା ହୋଇଥିଲା। ଏଥିରେ କର୍ତ୍ତା ଓ କର୍ତ୍ତୀରେ ଭାବରେ ବସିଥିଲେ ନୀଳାଞ୍ଚଳ ପ୍ରଧାନ ଓ ତାଙ୍କର ସହଧର୍ମିଣୀ ଭାର୍ଗବୀ ପ୍ରଧାନ। ପ୍ରହରୀ ମଣ୍ଡପ ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ପ୍ରହରୀ ମଣ୍ଡପ ପ୍ରତିଷ୍ଠା ଓ 16 ପ୍ରହରୀର ମୁଖ୍ୟ ପୁରୋହିତ କୈଳାସ ଚନ୍ଦ୍ର ଦାସ, ସହ ପୁରୋହିତମାନେ ହେଲେ ପ୍ରଶାନ୍ତ ଦାସ, ମନୀଷ କୁମାର ମିଶ୍ର, ସନ୍ତୋଷ କୁମାର ଆଚାର୍ଯ୍ୟ, ନରୋଜ କୁମାର ଦାସ, ଜିତେନ୍ଦ୍ର ପାଢ଼ୀ। ଏହି ନାମଯଜ୍ଞରେ କର୍ତ୍ତା ଓ କର୍ତ୍ତୀରେ ବସିଥିଲେ କନ୍ଦର୍ପ ନାୟକ ଓ ତାଙ୍କ ସହଧର୍ମିଣୀ ଜିମାବତୀ ନାୟକ। ଏହି ପ୍ରହରୀ ମଣ୍ଡପ ପ୍ରତିଷ୍ଠା ଓ 16 ପ୍ରହରୀ ନାମଯଜ୍ଞକୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ନାମଯଜ୍ଞ ସମୟରେ ଗୋପୀନାଥପୁର ଗ୍ରାମ ଓ ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ ଶଙ୍ଖ ପ୍ରତିଧ୍ୱନିତ ହୋଇଥିଲା। ଏହି 16 ପ୍ରହରୀ ନାମଯଜ୍ଞ ବରଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲାରୁ ଓ ରାୟଗଡ଼ା ଜିଲ୍ଲାରୁ ସଂକୀର୍ତ୍ତନ ମଣ୍ଡଳୀମାନେ ଆସିଥିଲେ। ଏହି ନାମଯଜ୍ଞରେ ନଅଟି ସଂକୀର୍ତ୍ତନ ମଣ୍ଡଳୀ, ସେଥିରୁ ଝିଅ ଦଳ ଚାରୋଟି ଓ ପୁଅ ଦଳ ପାଞ୍ଚଟି ଭାଗ ନେଇଥିଲେ। ଏହି 16 ପ୍ରହର 3 ଦିନ ଲାଗି ରହିଥିଲା। ଷଷ୍ଠୀ ତିଥି ଶୁକ୍ରବାର ଦିନ ସକାଳ 7 ଘଣ୍ଟା 25 ମିନିଟ୍ ସମୟରୁ ହରିନାମ ଧରିବା ଆରମ୍ଭ ହୋଇ ରବିବାର ସକାଳ 7 ଘଣ୍ଟା 25 ମିନିଟ୍ ସମୟ ପର୍ଯ୍ୟନ୍ତ ନାମ ଧରିଥିଲେ। ଏହି କାର୍ଯ୍ୟକ୍ରମକୁ ଲାଞ୍ଜିଗଡ଼ ଥାନାର ଆଇଆଇସି ଯଶବନ୍ତ ହିଆଲଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଜିଗଡ଼ ଥାନା ଏଏସ୍ଆଇ ମୋହନ ପରଜା, ଏଏସ୍ଆଇ ବଳଭଦ୍ର ଗୌଡ଼, ଆଇଆର୍ବି ବାହିନୀ ସମସ୍ତ କର୍ମଚାରୀ ଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଓ ପ୍ରହର ମଣ୍ଡପ ପ୍ରତିଷ୍ଠା ଓ ନାମଯଜ୍ଞ ଶାନ୍ତି ଶୃଙ୍ଖଳା ସହିତ ହୋଇଥିଲା। ଏହି 16 ନାମଯଜ୍ଞ କମିଟି ପରିଚାଳନା କରୁଛନ୍ତି ସଭାପତି ପୁରନ୍ଦର ନାୟକ, ଉପସଭାପତି ମୀନକେତନ ପ୍ରଧାନ, ସମ୍ପାଦକ ଗୁପ୍ତେଶ୍ୱର ପ୍ରଧାନ, ସହ ସମ୍ପାଦକ ବିପିନ ବିଶ୍ୱାଳ, କୋଷାଧ୍ୟକ୍ଷ ପ୍ରସନ୍ନ ନାୟକ ଓ କୋର କମିଟି ସଦସ୍ୟ ସଦାନନ୍ଦ ନାୟକ, ଜଳନ୍ଧର ପ୍ରଧାନୀ, କୁଞ୍ଜ ନାୟକ ଏବଂ ଉପଦେଷ୍ଟା ମଣ୍ଡଳୀ ନୀଳାଞ୍ଚଳ ପ୍ରଧାନ, ଶ୍ୟାମସୁନ୍ଦର ପ୍ରଧାନ, ରାମେଶ୍ୱର କଟା, ଦେବେନ୍ଦ୍ର ପ୍ରଧାନ, ଲୋଚନ ପ୍ରଧାନୀ, ସଦାନନ୍ଦ ନାୟକ, ତ୍ରିଲୋଚନ ପ୍ରଧାନ, ତ୍ରିଲୋଚନ ପ୍ରଧାନ, ପ୍ରସନ୍ନ ନାୟକ, ସନାତନ ପ୍ରଧାନୀ, ପୀତବାସ ପ୍ରଧାନୀ ଓ ଚମ୍ପଦେପୁର ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ମାଝୀ, ଗୋପୀନାଥପୁର ଗ୍ରାମବାସୀ ବୃନ୍ଦ ଓ ପ୍ରମୁଖ ବ୍ୟକ୍ତିମାନେ ଏକାଠି ହୋଇ ଏହି ପ୍ରହରୀ ମଣ୍ଡପ ପ୍ରତିଷ୍ଠା ଓ 16 ପ୍ରହରୀ ନାମଯଜ୍ଞଟିକୁ ସୁଚାରୁ ରୂପ ତୁଲାଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।